ଗାଁରେ 8 ଦିନ ରହିଲା ପରେ ବି ତୁମ ସହ ଦେଖା ହେଇପାରିଲାନି ଥରୁଟିଏ। ତଥାପି ମନକୁ ଟିକେ ସାନ୍ତ୍ୱନା ଦେଇପାରୁଥିଲି ତୁମ ବୋଉ ସହ କେଇପଦ କଥା ହେଇ। ସେଇ 8 ଦିନରେ ତୁମ ବୋଉ ଆମ ଘରକୁ 5 ଥର ଆସିଥିଲା, କେବଳ ମୋତେ ଦେଖା କରିବା ପାଇଁ। ତା ଛଡ଼ା ପାଖରେ ଇଏ ଥିଲେ, ସେଥିପାଇଁ ମୋର ଅନ୍ୟମନସ୍କତା କମ୍ ଥିଲା। ମୋ ପିଲାମାନେ ଆମ ଗାଁ ଦାଣ୍ଡରେ ଖେଳିଲା ବେଳେ ମୋର ମନେ ପଡ଼ିଯାଉଥିଲା ଆମ ପିଲାଦିନ କଥା। ସ୍କୁଲରୁ ଫେରି ବ୍ୟାଗଟା ଘରେ ଫୋପାଡ଼ି ଦେଇ ମୁଁ ଚାଲି ଆସୁଥିଲି କବାଡ଼ି କି ଲୁଚକାଳି ଖେଳିବାକୁ। ଖେଳୁ ଖେଳୁ କେତେବେଳେ ହାତ ଗୋଡ଼ ଖଣ୍ଡିଆ ହେଉଥିଲା ତ କେତେବେଳେ ଫ୍ରକ୍ ଚିରୁଥିଲା। ଲୁଚି ଲୁଚି ଘରକୁ ଆସି ଜେଜେମାକୁ ସବୁ କଥା କହୁଥିଲି। ଅନେକ ଥର ଜେଜେମା ପାଇଁ ବୋଉଠାରୁ ମାଡ଼ ଖାଇବାରୁ ବଞ୍ଚିଯାଇଛି। ବାପା ସିନା ମାରନ୍ତିନି, ହେଲେ ଡର ଥାଏ ବାପାଙ୍କୁ। ହାତ ଗୋଡ଼ ଛିଡ଼ିଲେ ବାପା ଜମା ସହିପାରନ୍ତିନି, ପାଟି କରନ୍ତି ବୋଉ ଉପରେ। ବୋଉ ବାପାଙ୍କ ଉପରେ ରାଗି ଆମ ଉପରେ ରାଗ ସୁଝାଏ। ମୋ ବାପା ବଞ୍ଚିଥିଲେ ଆଜି ବହୁତ ଖୁସି ହେଉଥାନ୍ତେ ମୋ ପିଲାଙ୍କୁ ଦେଖି। ଛାଡ଼, ମୁଁ ତ ମୋ ବାପାଙ୍କୁ ଶେଷ ସମୟରେ ପାଣି ଟୋପେ ବି ଦେଇପାରିଲିନି। ତାଙ୍କ ସ୍ନେହ ମୋ ପିଲାଙ୍କ ଭାଗ୍ୟରେ ଆସିବ କୁଆଡ଼ୁ? ନୂଆ ବୋଉ ଆଙ୍କ ସହ ଗପିଲା ବେଳେ ମୁଁ ବାଡ଼ିପଟ ଆମ୍ବ ଗଛ ମୂଳେ ଯାଇ ବସୁଥିଲି। ମନେ ପଡ଼ୁଥିଲା ତୁମର ସେଇ ପ୍ରଥମ ଚିଠି କଥା। ଡରି ଡରି ଯେଉଁ ଚିଠିକୁ ମୁଁ ଏଇ ଗଡ଼ିଆ କୂଳ ପଥର ସନ୍ଧିରେ ଗୁଞ୍ଜି ଦେଇଥିଲି, ପାଣିରେ ଭିଜିଯାଇ ଅସ୍ପଷ୍ଟ ହେଇଯାଇଥିଲା ଅକ୍ଷର ସବୁ। କେତେ କାନ୍ଦିଥିଲି ମୁଁ ସେଦିନ। ଜୀବନର ପ୍ରଥମ ଚିଠିଟାକୁ ଠିକ୍ ଭାବରେ ପଢ଼ିପାରିଲିନି। ସେଇଥିପାଇଁ ବୋଧହୁଏ ଆମ ଭଲ ପାଇବା ଅସ୍ପଷ୍ଟ ହୋଇଗଲା। କେହି କାହାର ହେଇପାରିଲେନି। ଏକଥା ମନେ ପଡ଼ିଲେ ରାଗ ଲାଗୁଛି ଡାକ ପିଅନ ସଦାନନ୍ଦ ଉପରେ। ତାକୁ ଆଉ ସମୟ ମିଳିଲାନି ଯେ ମୁଁ ନଈରୁ ଗାଧେଇକି ଫେରିଲା ବେଳେ ଚିଠିଟା ଆଣି ଦଉଥିଲା। ତାର ବା ଦୋଷ କ'ଣ? ସେଇଟା ତ ତା ଚିଠି ବାଣ୍ଟିବାର ସମୟ। ଆମ ବାଡ଼ିପଟେ ଥିବା ପୁରୁଣା ଗୁହାଳ ଘର ଆଉ ନାହିଁ। ଭଙ୍ଗା ହେଇ ନୂଆ ଘର ତିଆରି ସରିଛି। ମନେ ପଡ଼ୁଛି ସଞ୍ଜବେଳେ ଅନେକ ଥର ତୁମ ସହ ଧକ୍କା ହେଇ ଝୁଣ୍ଟି ପଡ଼ିଛି ମୁଁ ଏଇ ଗୁହାଳ ଘର ଦୁଆରେ। ମୁଁ ଡରିକି ଆହା ବୋଲି ରଡ଼ି କଲାବେଳେ ଜେଜେମା ପାଟି କରି କହେ, ଏଇ ସଞ୍ଜ ପହରୁ କ'ଣ ଦେଖି ଡରୁଛୁ କିଲୋ? ତୁମେ ପାଟିରେ ହାତ ଦେଇ ଚାପି ଚାପି ହସ। ମୁଁ ଲାଜରେ ବେଣୀଟାକୁ ଦି ହାତରେ ସାଉଁଳି ସାଉଁଳି ପଳାଇଯାଏ ଦାଣ୍ଡ ପିଣ୍ଡାକୁ। ସବୁ କଥା ଆଜି ପରି ଲାଗୁଛି। ଖରାଦିନ ସଞ୍ଜବେଳେ ଜେଜେମା ପାଖରେ ବସି ଗପ ଶୁଣୁ ଶୁଣୁ ତୁମେ ଆସି ପହଞ୍ଚିଯାଅ। ମଝିରେ ଫାଳ ପୂରେଇ କୁହ, ଜେଜେମା, କୋଇଲି କାହିଁକି ରାବେ? ଜେଜେମା ତୁମ କାନଟାକୁ ମୋଡ଼ି ଦେଇ କହେ, ଭାରି ସିଆଣିଆ ହେଇଗଲୁଣି ନାଇଁ? କୋଇଲି ପରା ତତେ ଡାକୁଛି ତା ସାଙ୍ଗରେ ଗୀତ ଗାଇବାକୁ। ତୁମେ ହସି ହସି କୁହ, ନା ଲୋ ଜେଜେମା, କୋଇଲି ମତେ ନୁହେଁ ଫଗୁଣକୁ ଡାକୁଛି। ଏକଥା କହିଲା ବେଳେ ମୋତେ ଚାହିଁ ଆଖି ମିଟିକା ମାର। ଜେଜେମା ଠିକ୍ ଦେଖିଥାଏ, କହେ, ହଇରେ ଟୋକା, ଡେଣା ତାହେଲେ ଲାଗିଗଲାଣି ତୋର। ଦିନେ ଦିନେ ସଞ୍ଜରେ ତୁମେ ଆସି ତୁମ କଲେଜ କଥା କୁହ। ଜେଜେମା ସହିତ ଆମେ ଦି ଭଉଣୀ ବି ବସି ଶୁଣୁ। ମୁଁ ପଚାରେ, ତୁମ କଲେଜଟା କେମିତିକା? ସେଠି ସାର୍ ତୁମକୁ ମାରନ୍ତି କି ନାହିଁ? ସାନ ଭଉଣୀ ପଚାରେ, ସ୍କୁଲରେ ତ ପାଠ ପଢ଼ା ହେଉଛି, ପୁଣି ସେଠି କି ପାଠ ପଢ଼ା ହେଉଛି ଯେ ତା ନାଁ କଲେଜ ହେଲା? ତୁମେ କୁହ, କଲେଜ ଗଲେ ନଲେଜ ବଢ଼ିବ, ତୁ କଲେଜ ଗଲେ ଜାଣିବୁ। ଜେଜେମା କୁହେ, କଲେଜରେ ଯିଏ ପଢ଼ନ୍ତି ତାଙ୍କୁ ଟୋକାଟୋକି କୁହନ୍ତି, ଆଉ ଇସ୍କୁଲରେ ଯିଏ ପଢ଼ନ୍ତି ତାଙ୍କୁ ଇସ୍କୁଲ ଛୁଆ କୁହନ୍ତି। ଆମେ ସମସ୍ତେ ହସୁ ଆଉ କହୁ, ତୁମେ ତାହେଲେ ଟୋକା ହେଇଗଲଣି। ପ୍ରଥମ ଥର ଯେଉଁଦିନ ମୁଁ କଲେଜ ଗଲି ସେଦିନ ତୁମ କଥା ବହୁତ ମନେ ପଡ଼ିଲା ମୋର। ସେତେବେଳକୁ ତୁମେ ଶାନ୍ତିନିକେତନ ଚାଲି ଯାଇଥିଲ। ବହୁତ ଡର ଲାଗୁଥିଲା କଲେଜରେ ଏତେ ଗୁଡ଼ାଏ ପୁଅ ପିଲାଙ୍କ ସହ ଏକାଠି ବସି ପଢ଼ିବାକୁ। ଯାହା ହଉ, ତୁମ ମାମୁଁ ଝିଅ ଭଉଣୀ ଲୀନା ଟିକେ ହାଲକା କରିଦେଇଥିଲା ମୋତେ। ଅନେକ ଥର ଭାବିଛି କଲେଜରେ ଆମେ 2 ଜଣ ସାଙ୍ଗ ହେଇ ପଢ଼ିଥିଲେ ହେଇନଥାନ୍ତା? ହେଲେ ତୁମେ ତ ମୋ ଠାରୁ ବହୁତ ବଡ଼ ଥିଲ। ମୁଁ କଲେଜ ଗଲାବେଳକୁ ତୁମର ସେଠାରୁ ପଢ଼ା ସରିଯାଇଥିଲା। ପିଲାଦିନର ସବୁ କଥା ମୋର ମନେ ଅଛି। ତୁମର କ'ଣ କେବେ ମନେ ପଡ଼େନି ଏସବୁ କଥା? ସଞ୍ଜବେଳେ ଦିନେ ଦିନେ ଆମ ସ୍କୁଲ ପଡ଼ିଆରେ ଥିବା ବୁଢ଼ା ବରଗଛ ମୂଳେ ବସି ତୁମେ କ'ଣ ଭାବୁଥାଅ। ଆମେ ଗଲେ ତୁମେ କୁହ, ଏଇଠି ବସ, କି ସୁନ୍ଦର ପବନ, ଭଲ ଲାଗୁନି ତୁମକୁ? ସାନ ଭଉଣୀ କହେ, ଆମ ପିଣ୍ଡାରେ ବି ଏମିତି ପବନ ବହୁଛି, ଜେଜେମା ବସି ଭାଗବତ ପଢ଼ୁଛି ଏକୁଟିଆ, ତୁମେ କାହିଁକି ପଡ଼ିଆ ମଝିରେ ଆସି ବସିଛ? ହଁ, ଆମର କ'ଣ ବୟସ ହେଲାଣି ଯେ ଏକୁଟିଆ ନିରୋଳାରେ ଏମିତି ପବନ ସହ ଗପିବାକୁ? ଆଜି ମୁଁ ମୋ ଗାଁରେ ଅଛି। ଗାଁର ସେଇ ପଡ଼ିଆ, ବରଗଛ, ପୋଖରୀ କୂଳ, ମନ୍ଦିର ସବୁ ସେମିତି ଅଛି। ହେଲେ ତୁମେ ନାହଁ ବୋଲି ଗାଁଟା ଯେମିତି ଖାଁ ଖାଁ ଲାଗୁଛି। ସବୁକିଛି ପାଇବା ପରେ ବି ପୁଣି ହଜେଇ ଦେବାର ଦୁଃଖ ମନ ଭିତରେ ଝଡ଼ ସୃଷ୍ଟି କରୁଛି। ତୁମେ କିଛି କୁହ କି ନ କୁହ, ତୁମେ ମୋତେ ଭଲ ପାଉନଥିଲ। ସେଇଥିପାଇଁ ତ ଗାଁ ଛାଡ଼ି ତୁମେ ସହରରେ ଯାଇ ରହୁଛ। ଆଉ ମୁଁ ଗୋଟେ ପରିପୂର୍ଣ୍ଣ ସଂସାର ଭିତରେ ରହିବି ଗାଁକୁ ଆସିଲେ ଖୋଜୁଛି ତୁମକୁ, ତୁମ ସହ ବିତେଇଥିବା ସବୁ ମୁହୂର୍ତ୍ତକୁ। ଆଉ ଭାବୁଛି କଥା କଥାକେ ରାଗିଯାଇ କଳି କରୁଥିବା ସେଇ ଭଲପାଇବାର ଭାଷାକୁ, ଯାହା ଆମେ ବୁଝିପାରିନଥିଲେ ସେତେବେଳେ। ସମୟ ସରିଆସୁଥିଲା। ଏବେ ଶାଶୁଘରକୁ ଫେରିଯିବାର ସମୟ। କାହିଁକି କେଜାଣି ପାଦଟା ଉଠୁନଥିଲା ଗାଁ ଛାଡ଼ି ଆସିବାକୁ। ସକାଳୁ ଉଠିଲା ବେଳଠୁ ମୁଁ କ'ଣ ଗୋଟେ ଖୋଜୁଥିଲି। ଏପଟ ସେପଟ ହେଇ ଲୁହ ପୋଛୁଥିଲି କାନିରେ। ନୂଆବୋଉ ଜାଣିପାରିଥିଲେ ମୋର ବ୍ୟସ୍ତତାକୁ। ଚଉଁରା ପାଖ ପିଣ୍ଡା କଣରେ ଠିଆ ହେଇ ମୁଁ ତୁମ ଘର ରାସ୍ତା ଆଡ଼କୁ ଚାହିଁଥିଲି। ପଛରୁ ନୂଆବୋଉ ଆସି କହିଲେ, ଏଯାଏ ବି ଭୁଲି ପାରିନ ତୁମେ ଅତୀତର ସେଇ ଦିନଗୁଡ଼ାକୁ? ଜାଣିଛି, ଭୁଲିବା ଏତେ ସହଜ ନୁହେଁ। ଯାହା ଅତୀତ ହେଇଯାଇଛି ସେସବୁ ବର୍ତ୍ତମାନ ଭାବି ଭବିଷ୍ୟତକୁ ଆଉ ଅନ୍ଧାର ମଧ୍ୟକୁ ଠେଲି ଦିଅନା। ନୂଆବୋଉଙ୍କ କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦି ଉଠିଲି ମୁଁ। କ'ଣ କରିବି ନୂଆବୋଉ, ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି ସେସବୁ। ଏହି ସମୟରେ ଝିଅକୁ ଧରି ଇଏ ଚାଲି ଆସିଲେ। ମୋ କାନ୍ଦିବା ଦେଖି ଝିଅ ପଚାରିଲା, ମା ତୁ କ'ଣ କାନ୍ଦୁଛୁ? ଛୋଟ ପିଲା ସିନା କାନ୍ଦନ୍ତି। ଇଏ ବୋଧହୁଏ କ'ଣ ଗୋଟେ ଅନୁମାନ କରିସାରିଥିଲେ। ଝିଅକୁ ବୁଝେଇବା ପାଇଁ କହିଲେ, ତୋ ମା ତାଙ୍କ ଗାଁ ଛାଡ଼ି ଆଜି ଆମ ଗାଁକୁ ଚାଲିଯିବ ତ ସେଇଥିପାଇଁ କାନ୍ଦୁଛି। ହଁ, ତୁମେ କେମିତି ବୁଝିବ ଏ ଗାଁ ଛାଡ଼ି ଚାଲିଯିବାରେ ମୋର କେତେ ଦୁଃଖ। ତୁମ ଭଲ ପାଇବାରେ ସେତିକି ଆବେଗ ଥିଲେ ହୁଏତ ମୁଁ ଆଜି ଭୁଲି ପାରିଥାନ୍ତି ଏସବୁକୁ। ପ୍ରଥମରୁ ତ ମୋତେ ଏକୁଟିଆ ଛାଡ଼ି ଚାକିରିରେ ରହିଲ, ପୁଣି ମା ଭଉଣୀଙ୍କ କଥାରେ ପଡ଼ି ସବୁଥିରେ ନୀରବ ରହିଲ। ତୁମର ନୀରବ ରହିବାଟା ମୋତେ ବାଧ୍ୟ କଲା ମୋ ଅତୀତକୁ ବେଶୀ ବେଶୀ ମନେ ପକାଇବା ପାଇଁ। ନୂଆ ମୋତେ ବୁଝେଇବାକୁ ଚେଷ୍ଟା କରୁଥିଲେ, ଯାହା ମନ ଭିତରେ ଅଛି ତାକୁ ସେଇଠି ରହିବାକୁ ଦିଅ, ଯାହା ବାହାରକୁ ଦେଖାଯାଉଛି ତାକୁ ନେଇ ଖୁସି ହେବାକୁ ଚେଷ୍ଟା କର। ନୂଆବୋଉ ମୋତେ ଏକଥା କହିଲା ବେଳେ ତାଙ୍କ ମନ ଭିତରେ କ'ଣ ହେଉଥିଲା ସେ କଥା ମୁଁ ଜାଣିଛି। ମୋତେ ବୁଝେଇବାକୁ ଯାଇ ତାଙ୍କ ଅତୀତ କଥା ସେଦିନେ ମୋତେ କହିଦେଇଥିଲେ। ତାହେଲେ ନୂଆବୋଉ କ'ଣ ମୋ ପରି ପାଗଳୀ ନ ହୋଇ ତାଙ୍କ ଅତୀତକୁ ଭୁଲି ସାରିଛନ୍ତି? କିଏ ଜାଣେ। ନୂଆବୋଉଙ୍କୁ ବୁଝିବା ଭାରି କଷ୍ଟ। ସେ ଉପରକୁ ଯାହା ଦେଖାଯାଆନ୍ତି ତାଙ୍କ ଭିତରଟା ସେୟା ନୁହେଁ। ନନା କଲିକତାରେ ରହିଲା ବେଳେ ନୂଆବୋଉ ଠିକ୍ ମୋ ପରି କଷ୍ଟ ପାଇଥିବେ, ଅତୀତକୁ ମନେ ପକାଇଥିବେ ଏକୁଟିଆ ବିଚାରୀ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ନହେଲେ ନୂଆବୋଉଙ୍କ ପରି ମୁଁ ବି ତାଙ୍କୁ ବୁଝେଇଥାନ୍ତି। ସେତେବେଳେ କେତେ କଷ୍ଟ ପାଇଥିବେ ମୋ ନୂଆବୋଉ। କେହି କେବେ ଦେଖିନାହାନ୍ତି ତାଙ୍କର ଅନ୍ୟମନସ୍କତା। ସବୁବେଳେ ଛଳ ଛଳ ନଦୀଟିଏ ପରି ଏପଟ ସେପଟ ହେଇ ଘର କାମରେ ବ୍ୟସ୍ତ ରୁହନ୍ତି। ତାଙ୍କ ଧୈର୍ଯ୍ୟ ଆଗରେ ମୋ ମୁଣ୍ଡ ନଇଁ ଯାଉଥିଲା। ମନେ ପଡ଼ୁଛି, ନୂଆବୋଉ ବାହା ହେଇ ଆସିଲା ବେଳେ ସବାରି ଭିତରୁ ଗୋଡ଼ କାଢ଼ୁ କାଢ଼ୁ ତାଙ୍କ ପାଦ ଦେଖି ଆମ ଗାଁ ସୁଶୀଳା ନାନୀ ମୋ ବୋଉକୁ କହି ପକେଇଲା, ତୋ ବୋଉଟା ଲକ୍ଷ୍ମୀମନ୍ତ ଲୋ ଖୁଡ଼ି, ପାଦ ଦିଟା ଦେଖୁନୁ କିପରି ମାଣବସା ଗୁରୁବାରରେ ଚିତା ଆଙ୍କିଲା ପରି ହେଇଛି। ଜେଜେମା କଥା ମାନି ବାପା ତାଙ୍କୁ ଏ ଘରକୁ ବୋହୂ କରି ଆଣିଥିଲେ। ସତରେ ବୋହୂ ହେବାର ସବୁ ଗୁଣରେ ପରିପୂର୍ଣ୍ଣ ମୋ ନୂଆବୋଉ। ମୋତେ ହଲେଇ ଦେଇ ନୂଆବୋଉ କହିଲେ, କ'ଣ ଭାବୁଛ? ମୋତେ ଲାଗୁଛି ଭାବନାରେ ବୁଡ଼ି ବୁଡ଼ି ତୁମେ କବି ପାଲଟିଯିବ। ଚାଲ ଗାଧୁଆ ପାଧୁଆ ସାରି ଖିଆପିଆ କରିବ। ନନା ତୁମକୁ ବସ୍ରେ ବସେଇ ଦେଇ ଆସିଲା ପରେ ନାନୀ ଘରକୁ ଯିବେ। ମନେ ମନେ ଭାବିଲି, ହଁ, ଏ ଘର ପାଇଁ ମୁଁ ଏବେ କୁଣିଆ। ଏଥର ନାନୀ କି ସାନ ଭଉଣୀ କାହା ସହ ଦେଖା ହେଇପାରିଲାନି। ନାନୀର ଶାଶୁ ଦେହ ଖରାପ ବୋଲି ସେ ଆସିପାରିଲାନି। ଆଉ ସାନ ଭଉଣୀ ସେ ତା ଦିଅର ବାହାଘର ପାଇଁ ବ୍ୟସ୍ତ। ମୁଁ ଜାଣିପାରୁନଥିଲି ମୁଁ କ'ଣ କରିବି। ଗାଁକୁ ଯେତେଥର ଆସୁଛି ସେତେଥର ତୁମ କଥା ମନେ ପକାଇ ତୁମକୁ ଖୋଜି ଖୋଜି ଲୁହ ଗଡ଼େଇ ଗଡ଼େଇ ଯାଉଛି। ତୁମର କ'ଣ କେବେ ଇଚ୍ଛା ହେଉନି ମୋତେ ଦେଖା କରିବା ପାଇଁ? ନା ଜାଣି ଜାଣି ରାଗ ସୁଝାଉଛ ମୋ ଉପରେ? ହଁ, ତୁମେ ପୁରୁଷ ପିଲା, ବଜାର ଘାଟରେ ଦି ଭେଡ଼ା ବୁଲି ଆସିଲେ ତୁମ ମନ ଭୁଲିଯିବ। ହେଲେ ଆମେ ସ୍ତ୍ରୀ ଲୋକମାନେ ଘର ଭିତରେ ପଡ଼ି ରହି ଏକୁଟିଆପଣକୁ ନିଜର କରିବା ଛଡ଼ା ଆଉ କ'ଣ ଉପାୟ ଅଛି ଯେ? ସେଇ ଏକୁଟିଆପଣ ହିଁ ମୋ ଭଳି ଝିଅମାନଙ୍କ ପାଇଁ ବିପଦ। ବାହାସାହା ହେଇ ଦି ଦିଟା ଛୁଆର ମା ମୁଁ, ହେଲେ ଆଜି ବି ମନଟା ମୋର ସେଦିନ ତୁମ ସହ କଳି କଲା ପରି ଲାଗୁଛି। ତୁମେ କେମିତି ବୁଝିପାରୁନ ଯେ? ଛାଡ଼, ତୁମକୁ ଭଲ ପାଇବାଟା ପାପ ଥିଲା କି ପୁଣ୍ୟ ଜାଣିନି, କିନ୍ତୁ ତୁମକୁ ଭୁଲି ନ ପାରିବାକୁ ପୁଣ୍ୟ ବୋଲି ଭାବୁଛି। ସତରେ ତୁମେ କ'ଣ ମୋ ମନ ଭିତରେ ମୋ ମରିବା ପର୍ଯ୍ୟନ୍ତ ଏମିତି ଛାଇ ହେଇ ରହିଥିବ? ତୁମ କଥା ମନେ ପଡ଼ିଗଲେ ଭୀଷଣ କଷ୍ଟ ହୁଏ, କିନ୍ତୁ ଅନ୍ୟ କୌଣସି କଷ୍ଟ ଭିତରେ ତୁମ କଥା ମନେ ପଡ଼ିଗଲେ ସେ କଷ୍ଟକୁ ମୁଁ ଭୁଲିଯାଏ। ଛାତି ଭିତରେ ଗୋଟେ ଧୈର୍ଯ୍ୟର ପାହାଡ଼ ଠିଆ ହେଇଯାଏ। ଜାଣିଛ, କୌଣସି ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ମୁଁ ତୁମ କଥା ଭାବିନି।
ଭାବିଲେ ଦୁଃଖ ଲାଗେ, ହେଲେ ସେଇ ଦୁଃଖ ଭିତରୁ ମୁଁ ଗୋଟେ ଅଜଣା ସୁଖକୁ ଅନୁଭବ କରେ, ଯାହା ଖୋଜିଲେ ବି କେବେ ପାଇବିନି। ହଜାରେ ଚେଷ୍ଟା କରିବି ମୁଁ ବିଫଳ ହେଇଛି ତୁମକୁ ଭୁଲିବାରେ। ଆଉ ବୋଧହୁଏ ସମ୍ଭବ ନୁହେଁ ଏ ଜନ୍ମରେ ତୁମକୁ ଭୁଲିବା। ମୋ ଭାବନା ଅଟକିଗଲା ବୋଉର ଡାକରେ। ଦେଖିଲି ବୋଉ ଆଖିରେ ଲୁହ ମୋ ପାଇଁ, ମୁଁ ଶାଶୁଘରକୁ ଚାଲିଯିବି ବୋଲି। ହେଲେ ମୋ ଆଖିର ଲୁହ ଯେ ତା ପାଇଁ ନୁହେଁ, ଏକଥା ସେ ବୁଝିବ କେମିତି? ମୋ ଆଖିର ଲୁହ ସେଇଠି ଅଟକି ନଥିଲା। ଘରୁ ବାହାରି ଆସି ବସ୍ରେ ପଶିବା ପର୍ଯ୍ୟନ୍ତ ଅମାନିଆ ଲୁହଟା ଗାଲ ଚୁମୁଥିଲା। ସେଇ ଲୁହ ଭିଜା ଆଖିରେ ମୁଁ ଖୋଜୁଥିଲି ମୋ ଅତୀତକୁ, ଆଉ ମନେ ମନେ ନୀରବରେ ସବୁଥର ପରି ଏଥର ମଧ୍ୟ ପଢ଼ି ଚାଲିଥିଲି ଆମ ଭଲପାଇବାର ଭାଷାକୁ, ଯାହାକୁ ଭୁଲିବା କେବେ ସମ୍ଭବ ନୁହେଁ।